ଅନ୍ୟ ସୋସାଇଟିରୁ ଆଣିଛନ୍ତି, ସେଟା କେମିତି ଧାନ? ଆପଣ ଶୁଣନ୍ତୁ ସାର୍, ଆମକୁ ଆଉ ମୂର୍ଖ ଲୋକଙ୍କୁ ଏତେ ବୁଝାନ୍ତୁ ନାହିଁ। ଚାଷୀମାନେ ଚାଷ କରୁଛନ୍ତି, ଆପଣ ଯୋଗାଣ ବିଭାଗରୁ ଧାନ କିଣୁଛନ୍ତି, ଆପଣଙ୍କଠୁ ମିଲର କିଣୁଛି। ଆପଣ କୁହନ୍ତୁ, ଅନ୍ୟ କେମିତି ଆକାରରେ କିଣିଛନ୍ତି? ଆମର ଏଇଟା ଧାନ ସିଆଡ଼େ ତ ଧାନ ମରୁଡ଼ି ଏରିଆ, ବର୍ଷା ପାଣି ଇଏ ଜିନିଷ ତା କ୍ୱାଲିଟି ହେଇଗଲା।
ଯଦି ଧାନ ଏଫଏକ୍ୟୁ ନାହିଁ, ମୋର ଗୋଟେ ପଏଣ୍ଟରେ 5 ପଏଣ୍ଟ ହେବା କଥା, 5.72 ହେଇଯାଇଛି, ମାନେ 0.72 କମି ଯାଇଛି ଏଫଏକ୍ୟୁ ହେବା ଲାଗି। 0.72 ହେବା ଲାଗି ମତେ କେତେ ଧାନ ଲସ୍ କରିବାକୁ ପଡ଼ିବ, ଏଟା ଖାଲି ବତାଅ। ଆପଣ 5-6 କିଲୋ 0.72
ଆପଣ ସମସ୍ତଙ୍କର ସମାନ କି ସାର୍? ଗୋଟେ ଆଭରେଜ ଗୋଟେ
ହେଇଥିଲେ ମୋର ଏଫଏକ୍ୟୁ ହେଇଯାଇଥାନ୍ତା।
ନାଇଁ ସାର୍,
0.72 ଲାଗି ମୁଇଁ କଣ କରିବି?
କାଲିକି ମାସେ ପରେ ଧାନ ଲୋକ ଚାଷ ଦେବେ, ପୁରା ଝଣଝଣା ଶୁଖା ଧାନ ଦେବେ। କଣ ଏକା ଦିନ ଆଜି ନେଇଯିବେ? ଆହୁରି ମାସେ ପରେ ବି ଧାନ ଇଏ ଅଛି, ଶୁଖା ଧାନ ନେବେ। ପାଣି ବତୁରେଇକି ଧାନ ରଖୁଛନ୍ତି। ଶୁଖା ଧାନ ପୁରା ସାର୍, ଆମେ ଓଡ଼ିଆରେ କହୁଛୁ ଶୁଖା ଧାନ, ଗୁଣ୍ଡ ବି ନାହିଁ। ଆପଣ ତ କହୁଛନ୍ତି ମାତ୍ର 17% ହେଲେ ବି ଚଳିବ, କିନ୍ତୁ ଶୁଖା ଧାନ ଏଇଟା ଗୋଟେ ଏଫଏକ୍ୟୁ ନାଁରେ ଚାଷୀଙ୍କୁ ଗୋଟେ ବିଭ୍ରାନ୍ତ କରି କରୁଛନ୍ତି। ଗତ ବର୍ଷ ବି ଦଉଥିଲେ, ସେ ଅନୁଯାୟୀ ନେଇଯାଆନ୍ତୁ। ଆପଣ କହୁଛନ୍ତି
ଚାଷୀ ମାରଣା ନୀତି ଏଇଟା ସବୁ।
ମୁଁ କହିବି ଯୋଗାଣ ବିଭାଗ ଧାନ କିଣୁଛନ୍ତି। ହଁ, ଆପଣ ଯଦି ଅନ୍ୟ ଧାନ ଏଫଏକ୍ୟୁ ମିଲରକୁ ଦେଲେ, ମିଲରକୁ ଯୋଉ ଦେଲେ ଏଫଏକ୍ୟୁ ଧାନ ଦେଇଛନ୍ତି, ଚାଲନ୍ତୁ, ଆପଣ କିଣିଛନ୍ତି?
ହଁ, ଚାଲନ୍ତୁ ସେ ଧାନ। ବାବା, ଆପଣ ଏତେ କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କୁ ପ୍ରଶ୍ନ କଲେ ଆପଣ କିଛି ରିପ୍ଲାଏ ଦେଉନାହାନ୍ତି। ଆପଣ ଦୟାକରି ଯାଆନ୍ତୁ ସାର୍।
କିଛି ରିପ୍ଲାଏ ଆମେ ତ କହୁଛୁ ସାର୍, କିଏ ସେ ମନ୍ତ୍ରୀ ଏମଏଲଏ ଧାନ ନିଅନ୍ତୁ।
ପ୍ଲିଜ୍ ସାର୍, ଆପଣ ଯାଆନ୍ତୁ। ଆପଣମାନେ ଆମକୁ କୋଅପରେଟ୍ କଲେ ଆମେ ବହୁତ ଖୁସି ସାର୍।
ଯଦି କହୁଛନ୍ତି ସରକାର ଆସୁ, ଆପଣ ଥାଇକି କୁହନ୍ତୁ, ଚାଷୀ କହୁଛନ୍ତି ଯେ ସରକାର ଆସୁ,
ଅଞ୍ଚଳବାସୀଙ୍କ କଥା ରଖିଲେ ଆପଣ ଆସିଲେ ଖୁସି ଆମେ। ଆପଣ ଯାଆନ୍ତୁ ସାର୍। ଆମେ ଚାହୁଁଛୁ ଆପଣ ସ୍ଥାୟୀ ସମାଧାନ କରିକି ଯାଆନ୍ତୁ
ଯୋଗାଣ ମନ୍ତ୍ରୀ କି ଡାକନ୍ତୁ, ସେ ଆସନ୍ତୁ।
ପ୍ଲିଜ୍ ସାର୍।
ଆସନ୍ତୁ, ଯୋଗାଣ ମନ୍ତ୍ରୀ ଆସନ୍ତୁ।
ଚାଷୀଙ୍କ ପାଇଁ ଆପଣଙ୍କୁ ହାତ ଯୋଡ଼ି କହୁଛୁ, ଆପଣ ଗୋଟେ ସ୍ଥାୟୀ ସମାଧାନ ଆସନ୍ତୁ, ସମାଧାନ
ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଆସନ୍ତୁ।
ମନ୍ତ୍ରୀ ଫୋନ କରନ୍ତୁ, ଧାନ
କରିବେ। ତାହେଲେ ଛାଡ଼ି ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ
ମାଧବପୁର ଆସିବେ, ସେଇଦିନ ଧାନ ଦେବ।
ସବୁ ଜିନିଷ ଆସନ୍ତୁ ମନ୍ତ୍ରୀ, ଆମେ।